ସବୁଠାରୁ ବଡ଼ ସମ୍ପଦ କିଛି ଯଦି ଥାଏ, ତେବେ ସେଇଟା ହେଉଛି ଆମ ନିଜର ସ୍ୱାସ୍ଥ୍ୟ। ଏହି ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର, ସମସ୍ତ ସରକାରୀ ଡାକ୍ତରଖାନାମାନଙ୍କୁ ଯୋଗାଉଛନ୍ତି କୋଟି କୋଟି ଟଙ୍କା। ସରକାର ଯୋଗାଉଥିବା ଟଙ୍କା କେଉଁଭଳି ଭାବେ ଖର୍ଚ୍ଚ ହେଉଛି, କେମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଆଉ କେଉଁ ଡାକ୍ତରଖାନାରେ ଭିତ୍ତିଭୂମି କିଭଳି ଅଛି, ତାହାକୁ ପରଖିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ସ୍କିମ୍ କରି କିଛି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, ଯାହାକୁ କୁହାଯାଉଛି କାୟାକଳ୍ପ ସ୍କିମ୍। ତେବେ ଏହି କାୟାକଳ୍ପ ସ୍କିମ୍ରେ ତିନି ଜଣିଆ ଟିମ୍ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦାରଖ କରିଛନ୍ତି। କାୟାକଳ୍ପ ଟିମ୍ ତଦାରଖ କରିବାକୁ ଆସିବା ଜାଣି ଦୁର୍ନୀତି ଆଉ ଅନୀତିରେ ଉବୁଟୁବୁ ହେଉଥିବା ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଚଳଚଞ୍ଚଳ ହୋଇପଡ଼ିଥିଲା। ଅନ୍ୟପଟେ କାୟାକଳ୍ପ ଟିମ୍ ଆସିବା କଥା ଶୁଣି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ସମାଲୋଚନା କରି କହିଥିଲେ, ଦିନେ ନାହିଁ କାଳେ ନାହିଁ, ଏ ଅସମୟରେ କ'ଣ ପାଇଁ ମାଇ ମାଇ। ଅନ୍ୟପଟେ କେବଳ କାଗଜପତ୍ର ଠିକ୍ ଚାଲୁଥିବା ବେଳେ ଅନେକ ଦୁର୍ନୀତି ଅନୀତିରେ ବୁଡ଼ି ରହିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ନଥିବା ଅବସ୍ଥାରେ ନାମକୁ ମାତ୍ର ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ତଦାରଖ କରିବାକୁ ଆସିଥିବା ତିନିଜଣିଆ କାୟାକଳ୍ପ ଟିମ୍ ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଧୀରେ ଧୀରେ ଉନ୍ନତି ହେଉଛି ବୋଲି ମିଡ଼ିଆ ଆଗରେ ସଫେଇ ଦେବାଟା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି।
ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ।
ବିଭିନ୍ନ ଟିକେ ସାଇଡ୍ କର।
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ଏଭ୍ରି ଇୟର ଏଟା ଆସେସ୍ ହେବା ପାଇଁ ଆସେ ଡକ୍ଟରଖାନା, ହସ୍ପିଟାଲର କ୍ଲିନନେସ୍, କିଛି ଇମ୍ପ୍ରୁଭମେଣ୍ଟ ଯୋଉଟାକ କି ଆମେ ଦେଖିବୁ, ତାକୁ ପୁଣି ଆଉ ଟିକେ ଇମ୍ପ୍ରୁଭ୍ କରାଯିବ ନେକ୍ସଟ ଇୟର, ଯେମିତିକି ଆପଣମାନଙ୍କର ସୁବିଧା ପାଇଁ। ସେଇପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ଆଉ ସେଟା
ମ୍ୟାଡ଼ାମ, କ'ଣ ଅନୁଧ୍ୟାନ କଲେ? କ'ଣ ଅନୁଧ୍ୟାନ କଲେ? ଆସିଥିଲେ ଆପଣ, ଦେଖିଲେ, କ'ଣ ଅନୁଧ୍ୟାନ କଲେ ଆଳି ମେଡ଼ିକାଲ?
ନା, ଆଳି ମେଡ଼ିକାଲ ଆଗରୁ ଯେମିତି ଥିଲା, ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି ନା। ଏଇ ଯେଉଁ ପ୍ରତି ବର୍ଷ ଯେଉଁ ଆସେସମେଣ୍ଟ ହେଉଛି, ଏଥିରୁ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେବ।
ମ୍ୟାଡ଼ାମ, ଆଜି ଏଇଟା ଆପଣ ଆସିବାରେ ଏଇଟା ସବୁ ହେଇଛି?
ଏ କ୍ଲିନିଂନେସଟା ଆଜି ହେଇଛି।
ଆଜି ହେଇଛି ମ୍ୟାଡ଼ାମ?
ଏଇଟା ଆଗରୁ କେବେ ହେଇନି। ଆପଣ ଯୋଉ କହୁଛନ୍ତି, ନାଇଁ, ଆପଣ ଯୋଉ କହୁଛନ୍ତି ବର୍ଷ ହୁଏ, ଆଜି ଆରମ୍ଭ ହେଇଛି। ଆଉ 8 ଦିନ ପରେ ଦେଖିବେ ଯାହା ଥିଲା ସେଇଆ। ଆଳିର ଅବସ୍ଥା ଆଜି ବି ସେଇଆ ଅଛି ଯାହା ଅତୀତରେ ଥିଲା।
ଠିକ ଅଛି। ପୁଣି ବର୍ଷକୁ ବର୍ଷ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ଆମେ ତ ସବୁ ଗୋଟେ ନା।
ମ୍ୟାଡ଼ାମ, ଡାକ୍ତର ରହୁଛନ୍ତି 7 ଦିନ ରହୁଛନ୍ତି, ଜଣେ ଡାକ୍ତର 7 ଦିନ ଡ୍ୟୁଟି କରୁଛନ୍ତି, ଆଉ ସବୁ ଡାକ୍ତର ଆସୁନାହାନ୍ତି।
ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଆମେ ତ ଏଇଟା କିଛି କରିପାରିବୁନି। ଆମେ ଏଇଟା ଗଭର୍ଣ୍ଣମେଣ୍ଟର, ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାୟାକଳ୍ପ ସ୍କିମ୍ରେ ଆମେ ଆସେସ୍ କରିବାକୁ ଆସିଛୁ।
ମ୍ୟାଡ଼ାମ,
ଯୋଉ ଡାକ୍ତର ରହିବା ନ ରହିବାଟା it is not hour, ମାନେ ଆମର
ଆଜି ସବୁ ଡାକ୍ତର ଉପସ୍ଥିତ ଅଛନ୍ତି।
ନାଇଁ, ସେଇଟା ତ
ମ୍ୟାଡ଼ାମ, କେତେ ଜଣ ଟିମ୍ ଆସିଛନ୍ତି?
ସ୍ୱଚ୍ଛ ଭାରତ ଯୋଉ ଗୋଟେ ଅଭିଯାନ ଚାଲିଛି, ଯୋଉ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ବାସ୍ତବିକ ଏଠି ଚିତ୍ର ଓଲଟା। ଏଠି ସ୍ୱଚ୍ଛ ଭାରତର କିଛି ମାନେ ନଥାଏ। ଆଜି ଆପଣ ଅଛନ୍ତି ବୋଲି ସଫାସୁତୁରା।
ଠିକ ଅଛି। ଆମେ ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା, ଆଉ କ'ଣ।
ମ୍ୟାଡ଼ାମ, କେତେ ଜଣ ଟିମ୍ ଆସିଥିଲେ ଆପଣ?
ଆମେ ତିନି ଜଣ ଆସିଛୁ।
ତ ଆମର ଜିଲ୍ଲା ମୁଖ୍ୟ ଯେଉଁ ସବୁ ଅବ୍ୟବସ୍ଥା ଅଛି, ତ ଆମର ଏଠି କାହିଁ କ'ଣ ପାଇଁ ରହୁଛି? ରାଜକନିକା ହୁଅନ୍ତୁ ବା ଆମ କନିକା ଆଳି ହୁଅନ୍ତୁ।
ନା, ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏଟାକୁ ପ୍ରୋଗ୍ରେସ କରିବ। ଲୋକ ଥିଲେ ତ ଲୋକ ଦବ ନା। ସେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଟ୍ରାଏ କରୁଛି ନା। ଏଗୁଡ଼ାକ ଯୋଉ ଆଗରୁ ହଉଥିଲା କି ଆପଣମାନେ ଯେତେବେଳେ ଅଛନ୍ତି ନା
ମ୍ୟାଡ଼ାମ, ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଆଳି ମେଡ଼ିକାଲ। ଆପଣ ଯୋଉ କଥା କହୁଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡେଭଲପ ହେବା ବଦଳରେ ଏଠି ମାନେ ଡିମୋରାଲାଇଜ ହେଉଛି, ତଳକୁ ତଳୁ ଆସୁଛି।
ନା, ଏବେ ଆସ୍ତେ ଆସ୍ତେ develop ହବ।
ମ୍ୟାଡ଼ାମ, କାହା ନେତୃତ୍ୱରେ ଆପଣମାନେ ଆସିଛନ୍ତି?
ଅପରପକ୍ଷରେ କାୟାକଳ୍ପ ଟିମ୍ ଆସିବାକୁ ଲକ୍ଷ୍ୟ କରି ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଚତୁଃପାର୍ଶ୍ୱର ସ୍ୱଚ୍ଛତା ଓ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିବା, ସିକ୍ୟୁରିଟିମାନେ ସଜାଗ ରହିବା, ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ସୁସଜ୍ଜିତ ବେଡ୍ ରହିବା ସବୁଦିନ ପାଇଁ ନା ଦିନେ ଅଧେ, ଏହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥାକୁ ନେଇ ମିଡ଼ିଆ ଆଗରେ ସ୍ୱର ଉଠିଥିବା ସ୍ଥାନୀୟ ସମାଜସେବା ସୁଭାଶିଷ ଷଡ଼ଙ୍ଗୀ କୁହନ୍ତି।
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ହୁଅନ୍ତୁ, ଜାତୀୟ ରାଜ୍ୟସ୍ତରୀୟ ଟିମ୍ ହୁଅନ୍ତୁ, ସେମାନେ ଆସିକିରି ଯେଉଁ ବୁଲିକି ଯାଉଛନ୍ତି, ବୋଧହୁଏ ଏଇଟା କେବଳ କାଗଜ କଲମରେ ସେମାନଙ୍କର କାର୍ଯ୍ୟକ୍ରମ ଯେଉଁଟା ଠିକ୍ ହେଇଯାଉଛି ବୋଲି କହିକିରି ସେମାନେ ପଳେଇ ଯାଉଛନ୍ତି। ପ୍ରକୃତରେ ଏଠି କେନ୍ଦ୍ରୀୟ ଟିମ୍ ଯଦି ଆସିଛନ୍ତି, ସାଧାରଣ ଜନତା ହିସାବରେ, ଆଳିର ସାଧାରଣ ଜନତା ହିସାବରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ କେନ୍ଦ୍ରୀୟ ଟିମ୍କୁ ମଧ୍ୟ, ଯେ ଦୁଇଟି କଥା ଆପଣଙ୍କ ସାମ୍ନାରେ ଏଠି ରହିବ। ଗୋଟିଏ ରହୁଛି, ଯଦି ଆପଣ କାନ୍ଥ ବାଡ଼ ଘର ଦ୍ୱାର ଦେଖିକିରି ଆପଣ ଟିମ୍କୁ ଆସିଥିଲେ ଯଦି ଦେଖିବା ପାଇଁ ଯେ ହଁ, ଏଥିରେ ଉନ୍ନତି ହେଇଛି କ'ଣ ନା, 20 ବର୍ଷ ତଳେ ଯେଉଁଭଳି ଘର ଦ୍ୱାର ଥିଲା, ମେଡ଼ିକାଲ ବେଡ଼୍ ଥିଲା, ଯାହା ବି ଥିଲା, ସେ ଜିନିଷକୁ ଦେଖିଲେ ନିଶ୍ଚିତ ଭାବରେ ଉନ୍ନତି ହେଇଛି, ମାନେ ଘର ଦ୍ୱାର ନିଶ୍ଚିତ ଭାବରେ ତିଆରି ହେଇଛି। କିନ୍ତୁ ଯଦି ମେଡ଼ିକାଲର ସରଞ୍ଜାମ, ଡାକ୍ତରଙ୍କର ସଂଖ୍ୟା ଏବଂ ମେଡ଼ିକାଲର ଯେଉଁ ଟ୍ରିଟମେଣ୍ଟର ଯେଉଁ ପଦ୍ଧତି, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାହା ଟୋଟାଲି 1% ମଧ୍ୟ ମାନେ କୌଣସି ଜାଗାରେ ଉନ୍ନତି ହେଇନାହିଁ। ଆପଣଙ୍କୁ ଆଜି ଗୋଟେ ସିଧାସଳଖ ଖୋଲା କଥା କହୁଛି ଯେ ଯେତେବେଳେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଥିଲେ, ଆଜି ସେ 2-3 ବର୍ଷ ହେଲାଣି ସେ ଗଲେଣି ଏଠୁ, ଏପର୍ଯ୍ୟନ୍ତ ତାଙ୍କ ଜାଗା ପୂରଣ ହୋଇପାରୁନାହିଁ। ଏକ ପ୍ରଥମ କଥା। ଦ୍ୱିତୀୟ କଥା, ମେଡ଼ିକାଲରେ ଗୋଟେ ମାନେ ଯେଉଁ ମେଡ଼ିକାଲରେ ଆଜିକି ମେଡ଼ିକାଲ ହେଲା ହେବା ବେଳଠାରୁ ଯେଉଁ 20 ବେଡ଼୍ ଥିଲା, ଆଜି ବେଡ଼୍ କେତେ ଅଛି, କେନ୍ଦ୍ରୀୟ ଟିମ୍ କ'ଣ ଦେଖି ଯାଇଛନ୍ତି ମୁଁ ତ ଜାଣିନି। କେନ୍ଦ୍ରୀୟ ଟିମ୍କୁ ଏଇ ପ୍ରଶ୍ନ ପଚାରିବା ଦରକାର ଏବଂ ସେଟାକୁ ତଦନ୍ତ ଭିତରକୁ ବା ତର୍ଜମା ଭିତରକୁ ଆସିବା ଦରକାର। ଯେଉଁ ମେଡ଼ିସିନ ଆସୁଛି, ଯେଉଁ ମେଡ଼ିସିନଟା ମାଗଣା ମେଡ଼ିସିନ ଆସୁଛି, ସେ ମେଡ଼ିସିନ ଲାଗୁଛି କି ନାହିଁ ସେଇଟା କେନ୍ଦ୍ରୀୟ ଟିମ୍ଙ୍କର ତର୍ଜମା କରିବାର ବିଷୟ। କାହିଁକିନା ଏଠି ଅଧବେଳେ ମେଡ଼ିକାଲ ଟିମ୍, ମେଡ଼ିକାଲରେ ଯେଉଁ ଅଛି ଆମର ଯେଉଁ ଜନଔଷଧି ହେଉ ବା ଆପଣଙ୍କର ନିରାମୟ ଯୋଜନାରେ ଯେଉଁ ମେଡ଼ିସିନ ଆସୁଛି, ସେ ଅଧବେଳେ ମିଳୁନାହିଁ। ସେ ବିଷୟଟାକୁ ବୋଧହୁଏ ଏଇ ଯେଉଁ ଟିମ୍ ଆସିବା ପୂର୍ବ ଦିନ ଯେଉଁ ଚର୍ଚ୍ଚ କ'ଣ କରିଦେବା କଥା ସେ କରିଛନ୍ତି। ପାଣି ଅଧବେଳେ ସେଠି ଚାଲୁନାହିଁ, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଲା, ମେଡ଼ିକାଲରେ ଯେଉଁ ଆପଣଙ୍କର ଯେଉଁ ମାନେ ଫଟୋ ଉଠା ହେଉଛି, ଯେଉଁଠି ଆପଣଙ୍କର ଏକ୍ସରେ ହେଉଛି, ସେ ଏକ୍ସରେ ମେସିନ୍ ମଧ୍ୟ ଅଧବେଳେ ଖରାପ ଏବଂ ଗୋଟେ ଆଟେଣ୍ଡାଣ୍ଟ ଯଦି ତାଙ୍କର ଯିଏ ରହୁଛନ୍ତି ଟେକ୍ନିସିଆନ୍, ସିଏ ଅସୁସ୍ଥ ହେଲେ ସେ ସମୟରେ ବନ୍ଦ। ଆଉ ମେଡ଼ିକାଲର କଥା ନ କହି, ଯେତେବେଳେ ଯେଉଁ ସମୟରେ ଶରତ ଦେବ ଆମର ଯିଏ ରାଜା ସାହେବ ଥିଲେ, ଯେତେବେଳେ ତାଙ୍କର ଯେତେବେଳେ ଯେ ଜନପ୍ରତିନିଧି ଥିଲେ, ଆଳିର ନିର୍ବାଚିତ ହେଇଥିଲେ, ସେତେବେଳେ ସମୟରେ ଏଠି ସବୁ ପ୍ରକାର ଅପରେସନ୍ ହେଇପାରୁଥିଲା, ସର୍ଜନ ଥିଲେ। ଆଜି କିଏ ଅଛନ୍ତି ସେ ଟିମ୍କୁ ସେ ଜିନିଷ ଯଦି ଆପଣ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଆପଣ ଅନୁସନ୍ଧାନ କରିବେ, ତେବେ ଆଳି ମେଡ଼ିକାଲ ଅବସ୍ଥା ଆପଣ ନିଜେ ଭଲ ଭାବରେ ବୁଝିଯିବେ। ଦୁଇଟା ଜିନିଷ ଦେଖିଛନ୍ତି ବୋଧେ, ବୋଧହୁଏ ଗୋଟିଏ ଜିନିଷକୁ ସେ ଦେଖିଛନ୍ତି ଯେ ଯେମିତି ଆପଣ ଜାଣିଥିବେ ଯେ ଆଗରୁ ଗୋଟେ ସରକାରଙ୍କର ଯୋଜନା ଥିଲା ଯେ ସମସ୍ତଙ୍କୁ ଇନ୍ଦିରା ଆବାସ ମିଳିବ, ପକ୍କା ଘର, ବିଜୁ ପକ୍କା ଘର ମିଳିବ, ଆଉ ମାଟି ଘର ରହିବ ନାହିଁ। ତେଣୁ ସେମିତି ଆଳି ମେଡ଼ିକାଲରେ ଘରର ଯେଉଁ ମାନେ ତାଙ୍କର ଯେଉଁ ଘର ଦ୍ୱାର ତିଆରି ହେଇଛି, ଯେଉଁ ମେଡ଼ିକାଲର ଯେଉଁ ମାନେ ଘର ବିଲ୍ଡିଂ ତିଆରି ହେଇଛି, ସେ ବିଲ୍ଡିଂରେ ନିଶ୍ଚିତ ଭାବରେ ଉନ୍ନତି ହେଇଛି। ବୋଧହୁଏ କେନ୍ଦ୍ରୀୟ ଟିମ୍ ସେଇଟାକୁ ଦେଖିକିରି ଯାଇଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଲା, ମୁଁ କହିଲି ନା, ଡକ୍ଟରଙ୍କ ସଂଖ୍ୟାରେ, ମେଡ଼ିସିନରେ, ଆଉ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଇଏ ବ୍ୟବସ୍ଥାରେ କ'ଣ ଉନ୍ନତି ହେଇଛି ସେଇଟା ଯଦି ସେ କରିଥିବେ ତାହେଲେ ସେଇଟା ତର୍ଜମାର ବିଷୟ ହେବ। ଅନ୍ୟାନ୍ୟ ପକ୍ଷରେ ଯେଉଁ ଯେତେ ଗୋଟେ ଅତି ଗୋଟେ ନିଡି ଯେଉଁ ହିସାବରେ ହୁଏ, ଗୋଟେ ଆଇସିୟୁଟେ ହେଉ କି ଯାହା ବି ହେଉ, ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଆଇସିୟୁ ନାହିଁ, ଏଠି କେନ୍ଦ୍ରୀୟ ଟିମ୍ ଆସି ଗୋଟେ ଆଇସିୟୁ ନାହିଁ, ଏଠି କେନ୍ଦ୍ରୀୟ ଟିମ୍ ଆସି କହୁଛନ୍ତି ଆଳିରେ ଉନ୍ନତି ହେଉଛି, ଉନ୍ନତି କରୁଛି। ଉନ୍ନତି କେଉଁଥିରେ କରୁଛି? କାନ୍ଥ ବାଡ଼ କରୁଛି ଉନ୍ନତି, କିନ୍ତୁ ଏଠି
ଆପଣ କହିବା କଥା ମେଡ଼ିକାଲରେ କିଛି ନାହିଁ, କିନ୍ତୁ କାଗଜପତ୍ର ଠିକ୍ ଅଛି।
ନାଇଁ, ମେଡ଼ିକାଲରେ ନାହିଁ ନୁହଁ, ମେଡ଼ିକାଲ ବା କହିଲି ନା, ମେଡ଼ିକାଲରେ ନାହିଁ ବୋଲି କାଗଜପତ୍ର ତ ସବୁ ଠିକ୍ ଅଛି। କାଗଜପତ୍ର ଠିକ୍ ନ ରହିଲେ କେନ୍ଦ୍ରୀୟ ଟିମ୍ ପୁଣି କହିଥାନ୍ତେ କେମିତି ଉନ୍ନତି ହେଉଛି ବୋଲି। କେନ୍ଦ୍ରୀୟ ଟିମ୍ ଏଇଟା ଦେଖିଲେ ଯେ ଆଗରୁ ଯେଉଁ ଭଙ୍ଗା ଘର ଥିଲା ସେ ଘର ଏବେ ଟିକେ ଚିକଚିକ ହେଇଛି, କଲର୍ ଫଲର୍ ଦିଆ ହେଇକିରି ନୂଆ ଘର କିଛି ତିଆରି ହେଇଛି, ଯେଉଁ ବିଲ୍ଡିଂ କିଛି ତିଆରି ହେଇଛି, ସେ ଜିନିଷରେ ଉନ୍ନତି ହେଇଛି। କିନ୍ତୁ ଅନ୍ୟାନ୍ୟ ମେଡ଼ିକାଲ ଟିମ୍ରେ, ମେଡ଼ିକାଲ ସିଷ୍ଟମରେ, ଆନୁଷଙ୍ଗିକ ବ୍ୟବସ୍ଥାରେ ଡକ୍ଟର କେତେ ଜଣ ଅଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଡକ୍ଟର ଅଛନ୍ତି ଏବଂ ସେ ଡିପାର୍ଟମେଣ୍ଟର ଡକ୍ଟର ଯଦି ନାହାନ୍ତି କାହିଁକି ନାହାନ୍ତି, ଏବଂ ମେଡ଼ିସିନ ସେଇ ହିସାବରେ ଅଛି କି ନାହିଁ, ରିକ୍ୱାରମେଣ୍ଟ ଯାହା ଥିଲା ସେଠି ଅଛି କି ନାହିଁ, ବ୍ଲଡ଼ ବ୍ୟାଙ୍କ ଅଛି କି ନାହିଁ, ଏବଂ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁଟା ଆପଣଙ୍କ ଫଟୋ ଉଠାଇବା ପାଇଁ ଯେଉଁ ଏକ୍ସରେ ମେସିନ୍ ସିଏ ଅଛି କି ନାହିଁ, ଏସବୁ ବ୍ୟବସ୍ଥାରେ ଯଦି ଉନ୍ନତି ଆପଣ ଦେଖିବେ, ଟୋଟାଲ 1% ଉନ୍ନତି ହେଇନାହିଁ।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କାଗଜପତ୍ରରେ ସଠିକ୍ ଥିବାବେଳେ ବାସ୍ତବରେ ଗରିବ ଗୁରୁବଙ୍କୁ ନା ମିଳୁଛି ନିରାମୟ ଯୋଜନାରେ ସମ୍ପୂର୍ଣ୍ଣ ଔଷଧ, ନା ଅଛି କୌଣସି ଏକ୍ସରେ ମେସିନ୍, ନା ଅଛି ରକ୍ତଭଣ୍ଡାର, ନା ଅଛି କୌଣସି ଅତ୍ୟାବଶ୍ୟକ ଚିକିତ୍ସାର ସୁବିଧା, ନା ଅଛନ୍ତି ସମସ୍ତ ବିଭାଗୀୟ ଡାକ୍ତର। ଅର୍ଥାତ୍ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। ତେବେ ସରକାର ଦେଉଥିବା ଅର୍ଥ କେଉଁ ପ୍ରକାର ଖର୍ଚ୍ଚ କରାଯାଉଛି ସନ୍ଦେହ ହେଉଥିବା ବେଳେ ଧୀରେ ଧୀରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ହେଉଥିବା ନେଇ କାୟାକଳ୍ପ ଟିମ୍ ଦେଇଥିବା ମନ୍ତବ୍ୟ କେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହାକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଧରିଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।